ଏମିତି ଥମ୍ ଦେଖେଇକି ଯିବୁ ଲାଷ୍ଟ।
ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏଇଟା ପୁରା ସୁଜି ପରିକା ଗ୍ରାଇଣ୍ଡିଙ୍ଗ ହେଇଛି, ଦେଖନ୍ତୁ, ଜାଣିପାରିବେ। ତ ବେଶୀ ବଡ଼ କଲେ ମୁହଁରେ ଘଷିଲେ ବେଳକୁ ଭଲ ଲାଗିନଥାଏ, ପରଫେକ୍ଟ ହେଇନଥାଏ। ତ ଏଇଟା ସୁଜି ପରିକା କରାଯାଇଛି।
କରିବା କିଛି ଦରକାର ନାହିଁ। ସପ୍ତାହକୁ 3ରୁ 4 ଥର କରନ୍ତୁ ଆଉ ଚେଞ୍ଜେସ୍ ଦେଖନ୍ତୁ। ତ ମୁଁ ଦେଖାଉଛି, ବିଫୋର୍ ଦେଖାଉଛି ଏବେ।
ଇଏ କି ଅଜବ କଥା କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟିପ୍ସ ନେଇ ଆସିଛି, ତ ଯେଉଁଟାକୁ ମୁଁ ଲାଇଭ୍ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ କିଛି ଅରୁଆ ଚାଉଳ ଆକୁ ଭଲ ଭାବେ ଧୋଇକି ଖରାରେ ଶୁଖେଇ ନେଇଯାଇଛି। ଶୁଖିଯାଇଛି, ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ବହୁତ ସୁନ୍ଦର ଭିଡ଼ିଓଟିଏ, ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଜାଣିପାରିବେନି। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ତ ଏବେ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଦେଖନ୍ତୁ, ଚୁନା ବି ପ୍ରସ୍ତୁତ ହେଇଯାଇଛି। ଏ ଚୁନାରେ ମୁଁ କ'ଣ କରିବି ତ ଦେଖିବା ପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଚୁନାଟା କେଉଁ ଭଳିଆ ହେଇଛି। ବେଶୀ ପ୍ଲେନ୍ ହେଇନି, ପୁରା ସୁଜି ଟାଇପ୍ର ହେଇଛି। ତ ଆକୁ ବେଶୀ ପ୍ଲେନ୍ କରିବେନି କି ବେଶୀ ଦରଦରା କରିବେନି, ତ ପୁରା ସୁଜି ସାଇଜ୍ର ହିଁ ରଖିବେ, ଯେଉଁଟାକି ମାନେ ଆମେ ଯେଉଁ କାମ ପାଇଁ ଏଇଟାକୁ ନେଉଛେ ତ ସେଇଟା ପରଫେକ୍ଟଲି ହେବ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଗୋଟେ ଡବାରେ ନେଇ ଆକୁ ରଖିଦେବି। ତ ଏଇଟା ଦିନେ ପାଇଁ ନୁହଁ, ଆପଣ ଚାହିଁଲେ ଆକୁ 2ରୁ 4 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ, ସବୁଦିନ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ମୋର ବିଫୋର୍ ଫେସ୍ ଅଛି, ମୋର ମାନେ ଭଉଣୀର ଫେସ୍ ଅଛି। ତ ମୁଁ ଦେଖାଉଛି ଏଇଟା ୟୁଜ୍ କରି। ଆପଣମାନେ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରନ୍ତି, ଫେସ୍ ୱାଶ୍ ନେଇଯିବେ ଆଉ ଏଇ ଚାଉଳ ଗୁଣ୍ଡକୁ ମିଶାଇ ଦେଇକି ଏମିତି ସର୍କୁଲାର ମୋସନରେ ମସାଜ କରିବେ। 15ରୁ 20 ମିନିଟ୍ ଏଇଟା ମସାଜ କରିବେ। ତ ଏହାଦ୍ୱାରା କ'ଣ ହେଇଥାଏ, ମୁହଁରେ ଆମର ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଥାଏ, ତ ବିନା ମାନେ ପଇସା ଖର୍ଚ୍ଚରେ ସେଇସବୁ ରିମୁଭ୍ ହେଇଯାଇଥାଏ। ଆଉ ବହୁତ ନ୍ୟାଚୁରାଲ୍ ଜିନିଷ ଇଏ, ଯେଉଁଥିରେ ବି କିଛି କେମିକାଲ୍ସ ନାହିଁ। ତ ଆପଣମାନେ ଘରେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିକି, ତ ସମସ୍ତେ ନର୍ମାଲି ଫେସ୍ ୱାଶ୍ ହିଁ ୟୁଜ୍ କରୁଛନ୍ତି, ତ ଯାହା ପସନ୍ଦରେ, ଯାହା ସ୍କିନ୍ କି ଯାହା ବି ସୁଟ୍ କରୁଛି, ସେଇ ଫେସ୍ ୱାଶ୍ ନେଇଯିବେ। ତ ଚାଉଳ ଗୁଣ୍ଡ କିଛି ମିକ୍ସ କରି ଏମିତି ମସାଜ କରିବେ, ମାନେ ଆପଣମାନେ ନିଜେ ହିଁ ରେଜଲ୍ଟ ପାଇବେ। ଆଉ ମୁଁ ବି ଆପଣମାନଙ୍କୁ ଦେଖାଉଛି। ତ ମାନେ ଗୋଟେ ସପ୍ତାହ କି ଗୋଟେ ମାସ ଏଇଟା ୟୁଜ୍ କଲା ପରେ ଆପଣ ଜାଣିପାରିବେ। ତ ଗୋଟେ ଦିନରେ ବା ଗୋଟେ ଥରରେ ତ ଯେତେ ମାନେ ଯେତିକି ବି ଚେଞ୍ଜେସ୍ ଆସୁଛି, ଆପଣମାନଙ୍କୁ ମୁଁ ସେଇଟା ସେୟାର କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ନିଶ୍ଚୟ ଜାଣିପାରିବେ କେତେ ଚେଞ୍ଜେସ୍ ଆସୁଛି। ଖରାଦିନେ ଆସିଲେ ସମସ୍ତେ ତ ମୁହଁକୁ ନେଇ ବହୁତ ଟେନସନ୍ ରହିଯାଆନ୍ତି। ମୁହଁରେ ଡାର୍କନେସ୍ ପଳେଇ ଆସେ, ଅଏଲିନେସ୍ ଆଉ ପିମ୍ପଲ୍ସ ବହୁତ ବାହାରେ। ତ କ'ଣ କରିବେ? ଦେଖନ୍ତୁ, ଏଇ ଜିନିଷକୁ ୟୁଜ୍ କରନ୍ତୁ। ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ ଖରାଦିନ ପାଇଁ, ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଚାଉଳ ଗୁଣ୍ଡ ୟୁଜ୍ କରନ୍ତୁ। ଏବେ ଆମର ମସାଜ ସରିଯାଇଛି। ତ 10ରୁ 15 ମିନିଟ୍ ହେଇଯାଇଛି, ମସାଜ ସରିଯାଇଛି। ଫେସ୍କୁ ଭଲ ଭାବରେ ୱାଶ୍ କରି ନେଉଛେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଟିପ୍ସ ଅପଡ଼େଟ୍ ଦେବି, ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଯାଇକି ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏବେ ଫେସ୍ଟାକୁ ଭଲସେ ପୋଛିଦେବ। ତାପରେ ତ ଆପଣମାନେ ନିଜେ ହିଁ ଜାଣିପାରୁଥିବେ ବିଫୋର୍ କ'ଣ ଥିଲା ଆଉ ମସାଜ ପରେ କେମିତି କ'ଣ ରହିଲା। ତ ଆପଣମାନଙ୍କୁ ଯଦି ଏଇ ଟିପ୍ସଟା ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଆଉ କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏମିତି ଲାଇଭ୍ ଦେଖେଇବି କି ଟିପ୍ସ ଗୁଡ଼ା କେମିତି କାମ କରୁଛି କି ନାହିଁ। ତ ସେ ପର୍ଯ୍ୟନ୍ତ bye bye, love you all, ରହୁଛି, ନମସ୍କାର।